ଚିଙ୍ଗେରକଣ୍ଟା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଆଜି ଅପରାହ୍ନ 2ଟାରେ ପୂର୍ଣ୍ଣାହୁତି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିଙ୍ଗେରକଣ୍ଟା ଗ୍ରାମରେ 24 ପ୍ରହରୀ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଗ୍ରାମରେ 9 ତାରିଖରୁ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଦୀର୍ଘ 3 ଦିନ ଧରି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମଥୁରା, ବୃନ୍ଦାବନ, ଅଯୋଧ୍ୟା ଭଳି ଲାଗୁଥିଲା। ଉଦ୍ଯାପନୀ ଉତ୍ସବରେ ନାମଯଜ୍ଞ ଦେଖିବାକୁ ଅନେକ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରିବାକୁ ଧାଇଁ ଆସିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ, ଥଣ୍ଡା ପାଣି, ସରବତର ବ୍ୟବସ୍ଥା କରାଯାଇଥିବା ବେଳେ ନାମଯଜ୍ଞ ମଞ୍ଚରେ ହୁତୁମା ରଙ୍ଗୀନ କୀର୍ତ୍ତନ୍ୟ, ପପଙ୍ଗା ରଙ୍ଗୀନ କୀର୍ତ୍ତନ୍ୟ, ସାଲେଭଟା ମହିଳା ଉଦଣ୍ଡି କୀର୍ତ୍ତନ୍ୟ ଦଳ ଉପସ୍ଥିତ ରହି ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏଥିରେ କର୍ତ୍ତା ଭାବରେ ଆକାଶ ଦଣ୍ଡସେନା ଓ ତାଙ୍କର ପତ୍ନୀ ପୁଷ୍ପା ଦଣ୍ଡସେନା, ପୂଜକ ଭାବେ ଶରତଚନ୍ଦ୍ର ମିଶ୍ର, କମିଟି ପକ୍ଷରୁ ନଥିଲା ଭୋଇ, ଭାଗୀରଥୀ ଦଣ୍ଡସେନା, ବିନୟ ଦଣ୍ଡସେନା, ପ୍ରହ୍ଲାଦ ଦଣ୍ଡସେନା, ରାଧାକୃଷ୍ଣ କଟୁଆଳ, କଶ୍ୟପ ଦଣ୍ଡସେନା, ସମାରୁ ଭୋଇ, ହେମନ୍ତ କଟୁଆଳ, ଶିରମଣି, ନୀଳ ଭୋଇ, ସୁରେଶ ଭୋଇ, ଆଲୋକ ସାହୁ, ଅର୍ଜୁନ ଭୋଇଙ୍କ ସହ ସମସ୍ତ କମିଟି ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ନାମଯଜ୍ଞର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ଶେଷରେ ହୁତୁମା ଓ ପପଙ୍ଗା ମଧ୍ୟରେ ବୈଠକି ଅନୁଷ୍ଠିତ ହୋଇଥିଲା।
ଓଁ ନମୋ ଭଗବତେ ବାସୁଦେବାୟ। ଆଜି ପବିତ୍ର ବୈଶାଖ ଚତୁର୍ଦ୍ଦଶୀ, ରବିବାର, ଇଂରାଜୀର 11 ତାରିଖ, ମଇ ମାସ 2025 ମସିହା। ଆମର ଚିଙ୍ଗେରକଟା ଗ୍ରାମରେ ସୁନ୍ଦର ଭାବରେ 16 ପ୍ରହର ନାମଯଜ୍ଞ ଚାଲିଛି। ଆଉ ଏଇ 16 ପ୍ରହର ନାମଯଜ୍ଞରେ ଆମର ଚିଙ୍ଗେରକଟାର ସମସ୍ତ ଯୁବକ ବନ୍ଧୁମାନେ, ଯୁବକ ଭାଇମାନେ ଅତି ଉତ୍ସାହିତ ହୋଇକିରି ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ଆଜି ଏଠି ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସେହି ଜାଗାରେ ସମସ୍ତଙ୍କୁ ମହାପ୍ରସାଦ ସେବନ କରାଯାଉଛି। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରସାଦ ସେବନ କରୁଛନ୍ତି ଏବଂ ତତ୍ସହିତ ଆଜି ଆମର ଆସିଛନ୍ତି ମୁଖ୍ୟ ଦଳ, ଯେଉଁମାନେ କି କୀର୍ତ୍ତନ ପରିବେଷଣ କରିବା ପାଇଁ ପପଙ୍ଗା ଦଳ, ହୁତୁମା ଦଳ, ସାଲେଭଟା ଲେଡ଼ିଜ୍ ଦଳ ଏବଂ ସାଇପାଲି ଦଳ। ତ ଏମାନେ ଆସି ଆମର ଯେଉଁ କୀର୍ତ୍ତନ୍ୟ ମଣ୍ଡଳୀକୁ ଅତି ମନୋରଞ୍ଜିତ କରିଦେଇଛନ୍ତି। ତେଣୁ ଆଜି ଆମେ ଉତ୍ସାହିତ ଅଛୁ ଆଉ ବହୁତ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। ତେଣୁ ଆଶା ରଖୁଛୁ ଯେ ଆଗାମୀ ଦିନରେ ମଧ୍ୟ ଏହିପରି ସମସ୍ତ ଅନେକ ଭକ୍ତମାନଙ୍କର ସମାଗମରେ ପୁନର୍ବାର ଏପରି ନାମଯଜ୍ଞ କରିବାକୁ ଆମେ ଇଚ୍ଛା କରୁଛୁ ଏବଂ ଆଶା ରଖୁଛୁ। ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସହ ଶୁଭେଚ୍ଛା।
ମୋର୍ ନାଁ ଆହ୍ଲାଦ ଦନସେନା, ମୁଇଁ ଚିଙ୍ଗେରକଣ୍ଟା ଗ୍ରାମବାସୀ। ଯେ ଆମର୍ ଚିଙ୍ଗେରକଣ୍ଟା ଆଜି ପୁରା ଭକ୍ତିମୟ ହେଇଛେ, ପୁରା ବୃନ୍ଦାବନ ପରି ଲାଗୁଛେ। କାଁ ହେଲେ ଯେ କି ଆମର୍ ଚିଙ୍ଗେରକଣ୍ଟାର ତଲି ପୁରା ଏନ୍ତା ନାମ ଯଜ୍ଞଟେ ପୁରା ଆମର୍ ପାଖେ ଆଖେ କାହିଁନି ହୁଏ। କାଣା ହଉଛେ, ଏ ମଣ୍ଡଳୀ ଯେନ୍ତା ସୁନ୍ଦର, ଆରୁ ଆମର୍ ଯେନ୍ କୀର୍ତ୍ତନ ଆସିଛନ୍ ପାର୍ଟି ମାନେ ବହୁତ ଭଲ୍ ଭଲ୍ ପାର୍ଟି ଆର୍ ବଢ଼ିଆ ବଢ଼ିଆ କରୁଛନ୍। ସେଥିର୍ଲାଗି ଆମର୍ ଆଖର୍ ପାଖର୍ ସବୁଆଡ଼ର ଲୋକ୍ ଆଜ୍ ଆମର୍ ଚିଙ୍ଗେରକଣ୍ଟାନ ପୁରା ରୁଣ୍ଡ ହେଇକିରି ସମସ୍ତେ ଆସି ଆମର୍ ଏଇ କୀର୍ତ୍ତନକେ ଉପଭୋଗ କରୁଛନ୍। ତେଣୁ ସମସ୍ତ ଗ୍ରାମବାସୀ ତରଫରୁ ସମସ୍ତ ପାର୍ଟି ତଥା ସମସ୍ତ ଆମର ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ବହୁତ ସହଯୋଗ କରୁଛନ୍ ତଥା ଆମର ରନ୍ଧନିଆ, ତାପରେ ଇନ ଖାଇବାର ପିଇବାର ସବୁ ସୁବିଧା ହେଇଛେ। ସମସ୍ତଙ୍କୁ ଆମେ ଭଲ୍ କରି ଦଉଛୁଁ ଖାଇବାର୍କେ ଆର୍ ସମସ୍ତେ ଆନନ୍ଦ ହେଇକରି ଆମର ଗାଁନୁ ଯାଉଛନ୍। ଆର୍ ଆମର ଗାଁ ପୁରା ଭକ୍ତିମୟ ପରିପୂର୍ଣ୍ଣ ହେଇଯାଇଛେ, ପୁରା ବୃନ୍ଦାବନ ପରି ଲାଗୁଛେ ଆଜିର୍। ସେଥିର୍ଲାଗି ଆମେ ସମସ୍ତ ଭାଇମାନଙ୍କୁ, ସମସ୍ତ ପାର୍ଟିମାନଙ୍କୁ, ସମସ୍ତ ଆମର ରନ୍ଧନିଆ ବନ୍ଧନିଆ ଯାହା ଅଛନ୍ ସମସ୍ତଙ୍କୁ ଆମେ ଆମର ଗାଁ ତରଫରୁ ଧନ୍ୟବାଦ ଦେଇକିରି ଆମେ ସମସ୍ତଙ୍କୁ ଆଜ ଆମର ବୃନ୍ଦାବନ ପରି ଲାଗୁଥିବା ଏଇ ଚିଙ୍ଗେରକଣ୍ଟାରୁ ଯେତେବେଲେ ପୂର୍ଣ୍ଣାହୁତି ସରିଯିବ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ। ଆପଣ ନାଁ ଟିକେ କହିବେ?
ମୋର ନାଁ ହେଉଛି ନଥିଲା ଭୋଇ, ଚିଙ୍ଗେରକଣ୍ଟା।
ଆଜି ଆପଣଙ୍କ ଗାଁରେ 16 ପ୍ରହରୀ ନାମଯଜ୍ଞ ଚାଲିଛି, କେନ୍ତା ପରିବେଶ କେନ୍ତା ଲାଗୁଛି ଆପଣଙ୍କୁ?
ଆଜି ଆମ ଚିଙ୍ଗେରକଣ୍ଟା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆଜି ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ ଆଉ ବହୁତ ଲୋକ ସମାଗମ ହୋଇଛନ୍ତି ଏହି ନାମଯଜ୍ଞ ଦେଖିବା ପାଇଁ। ଆମ ପାଖ ଆଖ ଅଞ୍ଚଳରୁ ବହୁତ ସମାଗମ ହୋଇଛନ୍ତି।
ପିଲାମାନେ ବହୁତ ସହଯୋଗ।
ଆର୍ ଆମ ଗାଁର ପିଲାମାନେ ବହୁତ ପରିମାଣରେ ପରିଶ୍ରମ କରି ଏହି ନାମଯଜ୍ଞକୁ ସମ୍ପୂର୍ଣ୍ଣ କରୁଛନ୍ତି ଆଉ ସେମାନଙ୍କର ବହୁତ ବହୁତ ଦାନ ରହିଛି।
ମୋର୍ ନାଁ ଭାଗୀରଥି ଦଣ୍ଡସେନା। ଆଜି ଆମର୍ ଚିଙ୍ଗେରକଣ୍ଟା ଗାଁରେ ଆମର୍ ସେମେଲ ତଲିଆନ, ତାପରେ ଆମର୍ ଦେବାଦେବୀ ସେମେଲ ତଲିଆନ ପଥେଇ ଦୁର୍ଗା ଆଉ ଚନ୍ଦଲିପାଟ ପୂର୍ଣ୍ଣବାସୀଙ୍କର ତାକର ମହିମାରୁ ଆଜି ଆମର ଚିଙ୍ଗେରକଣ୍ଟାରେ ରାଧାକୃଷ୍ଣ ଆସିକରି ଆମର ସେ ବୃନ୍ଦାବନ ବାଗିର ଆମର ଚିଙ୍ଗେରକଣ୍ଟା ଲାଗୁଛେ। ତାପରେ ପୁରୋହିତ ଯେନ୍ ହେଇଛନ୍, ସେ ପୁରୋହିତ ବିଲ ଭଲ ଭାବେ ପୂଜା ପାଠ କରିକିରି ଭଲ ପୂଜା ବିଲ କରୁଛନ୍। ଆରୁ ଆମର ଯେନ୍ ରନ୍ଧନିଆ ଭାଇମାନେ ହେଇଛନ୍, ଆମର ଯେନ୍ ମାନେ ପ୍ରସାଦ ବାଣ୍ଟୁଛନ୍ ଯେନ୍ ଭାଇମାନେ, ବହୁତ ହିସାବେ ସେମାନଙ୍କୁ ଧନ୍ୟବାଦ ବିଲ, ସେମାନେ ବହୁତ ବଢ଼ିଆ କାମ କରୁଛନ୍। ଆର୍ ଚିଙ୍ଗେରକଣ୍ଟା ବୃନ୍ଦାବନ ଯେନ୍ତା ତାର୍ ମାନେ ଆମର ହିମାଳୟ ଯେନ୍ ପାଶେ ବୃନ୍ଦାବନ ଯେନ୍ଟା ଅଛି, ଆମର ଚିଙ୍ଗେରକଣ୍ଟା ବିଲ ସେନ୍ତା ବୃନ୍ଦାବନ ହେଇକିରି ରାଧାକୃଷ୍ଣ ଆମକୁ ମୋହିତ କରିଦେଉଛନ୍। ଭଲ।